ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗେଲୁ ଉଠି ବସି ସକାଳୁ ସକାଳୁ ରୁଟି କ୍ଷୀର ଖାଉଛି। କାହିଁକି? ତାର ଆଜି ଉପାସ। ତ ଘରେ ପୂଜା ସାରିଲି, ତାପରେ ବାହାରିଲୁ, ସମସ୍ତେ ରେଡ଼ି ହେଲୁ ମନ୍ଦିର ଯିବା ପାଇଁ। ଗେଲୁ ଗାଧେଇନି ଆଜି, ତାର ଦେହ ଟିକେ ଭଲ ନାହିଁ, ସେଥିପାଇଁ ତାକୁ ପୋଛାପୋଛି କରିକି ସମସ୍ତେ ରେଡ଼ି ହେଇକି ବାହାରିଲୁ। ତ ମନ୍ଦିର ଯିବା ପାଇଁ ତ ପୂଜା ସାମଗ୍ରୀ ଦରକାର, ଭୋଗ ସଜାଡ଼ିଲି, ତାପରେ ବାହାରିଲୁ ମନ୍ଦିରକୁ। ହଜବେଣ୍ଡ ଏଠି ଆଇନା ସଫା କରୁଛନ୍ତି ମୁହଁ ଦେଖିବା ପାଇଁ। ତ ଫାଇନାଲି ମନ୍ଦିରରେ ପହଞ୍ଚିଗଲୁ, କାହିଁକି ନା ଆଜି ହେଉଛି ଜୟା ଏକାଦଶୀ। ତ ମନ୍ଦିରରେ ଆସି ପହଞ୍ଚିଲି, ଦେଖିଲି ବହୁତ ଫାଙ୍କା ଅଛି। ଗଲାଥର ମୁଁ ଯେତେବେଳେ ଆସିଥିଲି ମନ୍ଦିରକୁ, ଏତେ ଗହଳି ଥିଲା, ମୁଁ ଗେଲୁକୁ ଧରିକି ଆସିପାରିଲିନି, ଠାକୁର ଦର୍ଶନ ହେଇନଥିଲା। କାହିଁକି ନା ଆମକୁ ଅଫିସିଆଲ କାମରେ ଅନ୍ୟ ଜାଗାକୁ ଯିବାର ବି ଥିଲା, ସିଆଡ଼େ ଡେରି ହେଇଯିବ, ଅଫିସ୍ ବନ୍ଦ ହେଇଯିବ, ସେଥିପାଇଁ ଆମେ ତରତର ହେଇକି ପଳେଇଥିଲୁ। ଗେଲୁ ମୁଁ ଆସିନଥିଲୁ, ବହୁତ ଗହଳି ଥିଲା। ହଜବେଣ୍ଡ ହିଁ ଆସିକି ଦର୍ଶନ କରିକି ପଳେଇଥିଲେ। ତ ଆଜି ବହୁତ ଫାଙ୍କା ଥିଲା, ବହୁତ ସୁନ୍ଦର ଠାକୁରଙ୍କ ଦର୍ଶନ ହେଲା, ମାଆଙ୍କର ବି ଦର୍ଶନ କଲୁ। ଘରକୁ ଆସିଲା ପରେ ଗେଲୁର ଏତେ ଜିଦି, ତାର ଫେଭରେଟ୍ ଜିନିଷ ମୁଁ ତାକୁ ଦେଇନଥିଲି। କ'ଣ ପାଇଁ ନା ସେ ଜାଣିଥିଲେ ଯେ ମୁଁ ମିଶ୍ରି ବତୁରେଇକି ଯାଇଥିଲି। ଆସିଲା ପରେ ମିଶ୍ରି ପଣାକୁ ବିଟ୍ ଲୁଣ ଦେଇକି ସେ ପିଇଲା। ସମସ୍ତେ ଗ୍ଲାସ୍ ଲେଖେ ପିଇଲୁ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।